ସାଙ୍ଗମାନେ, ଚାଲ ଯିବା ଟିକେ ସ୍କୁଲ ଆଡ଼େ। କ'ଣ କହୁଛନ୍ତି? ଚାଲ ଯିବା ଟିକେ ସ୍କୁଲ ଆଡ଼େ, ଯେଉଁଠି ମୁଁ ପ୍ରଥମରୁ ସପ୍ତମ ଯାଏ ପାଠ ପଢ଼ୁଥିଲି। ସେଇ ସ୍କୁଲ ଆଡ଼େ ଟିକେ ଯିବା, ଟିକେ ଛୋଟ ବେଳ କଥା ଟିକେ ମନେ ପକେଇବା, ଟିକେ ବୁଲାବୁଲି କରିକି ଆସିବା ଆଉ, ନା କ'ଣ କହୁଛନ୍ତି? ଡେରି ଆଉ କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ସ୍କୁଲ ଏଇଟା ହେଲା ସ୍କୁଲ ଆଗ ମେନ୍ ଗେଟ୍। ମେନ୍ ଗେଟ୍ ଏବେ ପ୍ରୋଜେକ୍ଟ ଆସିଛି, କାମ ହେଉଛି। ତ ଏ ସାଇଡ଼୍ରେ ଦେଖିବେ ଗଛ ଗୁଡ଼ିକ, ଦେବଦାରୁ ଗଛ ସବୁ ଏମିତି ଦେଖନ୍ତୁ ଲଗା ହେଇଛି। ତାପରେ ଏପଟରେ ସାଇଡ଼୍ରେ ବି ସବୁ ଗଛ ଆସି। ଏବେ ଟାଇମ୍ କେତେଟା ହେଲାଣି କହିଲେ? 4ଟା ବାଜିଲାଣି। ତ 4ଟା ବାଜିଲାଣି, ମୁଁ ଭାବିଲି ଟିକେ ସ୍କୁଲ ଆଡ଼ୁ ବୁଲି ଆସିବା, ଛୁଟି ଅଛି ଆଜି। ତ ଏମିତି ଗଲି। ଏଇଟା ହେଲା ସ୍କୁଲର ରୋଷେଇ ଘର। ଏଇଟା ହେଲା ଆମ ଅଙ୍ଗନବାଡ଼ି କେନ୍ଦ୍ର। ଦେଖିପାରୁଛନ୍ତି, ଛୋଟ ପିଲାମାନେ ସବୁ ପାଠ ପଢ଼ିବାକୁ ଆସୁଛନ୍ତି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଏଇଟା ହେଇନଥିଲା। ଆମେ ଆଉ ଗୋଟେ ଛୋଟ ଘରଟେ ଥିଲା, ସେଇଠି ବସିଥିଲୁ। ଏବେ ପିଲାମାନଙ୍କ ପାଇଁ ସବୁ ହେଇଗଲାଣି ଆଉ। ତ ଆମେ ପ୍ରବେଶ କଲୁ ଆମର ସ୍କୁଲର ମେନ୍ ଗେଟ୍କୁ। ଯେତେବେଳେ ଆମେ ପାଠ ପଢ଼ିଥିଲୁ ତ ଏଇଟା ଥିଲା ଗେଟ୍, ଏଇଟା ଥିଲା ଗେଟ୍। ଆମେ ଏଇଠି ଯାଇ କ୍ରସ୍ କରିକି ଭିତରକୁ ଯାଉଥିଲୁ, କିନ୍ତୁ ଏବେ ସବୁ ଚେଞ୍ଜ ହେଇଗଲାଣି। ଏଇଟା ସ୍କୁଲ ରୋଷେଇ ଘର ଆଗରୁ ଥିଲା, ଏବେ ଆଉ ସ୍କୁଲ ରୋଷେଇ ଘର ଏଇଟା ନାହିଁ। ତ ଏଠି ଗୋଟେ ଗଛ ଅଛି। ସ୍କୁଲ ଭିତରକୁ ମୁଁ ଏଣ୍ଟ୍ରି କଲି। ଦେଖନ୍ତୁ, ଏଇଟା ହେଲା ଆମ ସ୍କୁଲ, ଜଟାଧାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଟା ହେଲା ସ୍କୁଲ ବଗିଚା, ସ୍କୁଲ ବଗିଚା ଏଇ ଦେଖନ୍ତୁ ସ୍କୁଲ ବଗିଚା। ତାପରେ ଏଠି ହେଲା ଆମର ବିଜୁ ପଟ୍ଟନାୟକ କକ୍ଷ। ତାପରେ ଆମ ଏ ସ୍କୁଲ ସାଇଡ଼ରେ ଗଛ ଗୁଡ଼ିକ କିଛି ଅଛି। ଏଇଟା ହେଲା ସ୍କୁଲ ପାର୍କ, ବିଭିନ୍ନ ଭେରାଇଟି ଭେରାଇଟି ଗଛ ପାଇବେ। ଆମ ପୂଜନୀୟ ଗାନ୍ଧିଜୀ ଏଠି ସ୍ଥାପିତ ହୋଇଛନ୍ତି। ତ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଆର୍ତ ସାର୍, କେଶବ ସାର୍ ସମସ୍ତେ ଥିଲେ, କିନ୍ତୁ ଏବେ ଦୁଃଖର ବିଷୟ ସେମାନେ ଆଉ ଏ ଦୁନିଆରେ ନାହାନ୍ତି। ତ ଆମେ ସେମାନଙ୍କୁ ବହୁତ ମିସ୍ କରୁଛୁ। ତ ଏହା ହେଲା ଆମର ସ୍କୁଲର ଷ୍ଟାଫ୍ ମାନେ, ତାଙ୍କ ନାଁ ବି ଏଠି ଲିଷ୍ଟ ଅଛି। ତାପରେ ଏଇଟା ହେଲା ଆମ କମ୍ପ୍ୟୁଟର ରୁମ୍। ସ୍କୁଲର ପଢ଼ୁଥିଲୁ, ପାଠ ପଢ଼ୁଥିଲୁ, କମ୍ପ୍ୟୁଟର କିଛି ନଥିଲା, ଓନ୍ଲି କେବଳ ଖାତା ଆଉ ପେନ୍ରେ କାମ ଚାଲିଥିଲା। ତ ଏବେ ଇଏ ଉପର ମାହାଲକୁ ଚାଲନ୍ତୁ ଟିକେ ଯିବା, ବୁଲି ଆସିବା। କ'ଣ ଲେଖା ହେଇଛି? ଭଲ ହୁଅ, ଭଲ ଦେଖ, ଭଲ କର। Be good, see good, do good. ତାପରେ ଉପରକୁ ଯିବା। ଗଲା ପରେ ଏଇଟା ହେଲା ଏବେ ନୂଆ ଅଫିସ୍ ରୁମ୍। କ'ଣଟା ଏବେ ନୂଆ ଅଫିସ୍ ରୁମ୍, ସବୁ କାମ ହେଇଛି। କାମ ହେଲା ପରେ ତ ଏଇଟା ଆମ ସ୍କୁଲ ନା କେବେ ହେଇଥିଲା? 1954, ଜଟାଧାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏଠି କ'ଣ କେଉଁ କ୍ଲାସ୍ ଯାଏ ଅଛି ନା, ଆମେ ଯେତେବେଳେ ପଢ଼ୁଥିଲୁ ଏଠି ପ୍ରଥମରୁ ସପ୍ତମ ଯାଏ ଥିଲା, କିନ୍ତୁ ଏବେ ଏଠି ହେଇଗଲାଣି ପ୍ରଥମରୁ ଅଷ୍ଟମ ଯାଏ। ତ ଏମିତି ସେପଟରେ ସେଇ ସ୍କୁଲରେ ଆମେ ପଢ଼ୁଥିଲୁ। ଆଉ ଗୋଟେ ଯେଉଁ ସେପଟରେ ଗୋଟେ ବିଲ୍ଡିଂଟେ ଅଛି, ସେଇ ବିଲ୍ଡିଂରେ ଆମେ ପଢ଼ୁଥିଲୁ। ରେଡ଼୍ କ୍ରସ୍ ଦେଖନ୍ତୁ, ରେଡ଼୍ କ୍ରସ୍, ତା ପାଖକୁ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଟିକେ ବୁଲି ଆସିବା ରେଡ଼୍ କ୍ରସ୍ ପାଖରୁ। ଆଉ ଏଇଟା ଆମ ରେଡ଼୍ କ୍ରସ୍, ଭଲସେ ଦେଖି ନିଅନ୍ତୁ। ବନ୍ୟା ବାତ୍ୟା ଯେତେବେଳେ ଯାହା ହୁଏ ଲୋକମାନେ ଏଇଠି ଆସି ଆଶ୍ରୟ ନିଅନ୍ତି। କିନ୍ତୁ ଏବେ ଗାଁ ମାନଙ୍କର ସବୁ କୋଠା ଫୋଠା ହେଇଗଲାଣି, ଆଉ ଏଠିକି ଆସୁନାହାନ୍ତି, କମ୍ ଲୋକ ଆସୁଛନ୍ତି ଆଉ। ତ ଇଏ ହେଲା ଆମେ ଯେଉଁ ବ୍ଲକରେ ପଢ଼ୁଥିଲୁ, ଚାଲନ୍ତୁ ସେଇ ବିଲ୍ଡିଂକି ଯିବା। ଏଇଟା ହେଲା ବିଲ୍ଡିଂ, ମୁଁ ଯାଉଛି। ତ ଏଇଟା ହେଲା ଆମ ପୁରୁଣା ସ୍କୁଲ, ଏଇଟା ଆମେମାନେ ସବୁ ପାଠ ପଢ଼ୁଥିଲୁ। ଆଉ ଏଇଠି ସ୍କୁଲ ନୂଆ କାମ ହେଇଛି।
ଏଇ ଦେଖନ୍ତୁ, ପିଲାମାନଙ୍କ ମନ କିଣିବା ପାଇଁ ସ୍କୁଲରେ ସବୁ ନୂଆ ନୂଆ କିଛି ସ୍କିମ୍ ଆସୁଛି। ତ ଏଠି ସବୁ ଚାଲିଛି। ଇଏ ହେଲା ଆମର କିଏ, ମାତା ସତା। ତାପରେ ଏଠି ହରିଣ ମାନେ ଦୌଡ଼ୁଛନ୍ତି। ଏଇଟା ସତ ହରିଣ ନୁହଁ, ଏଠି ଚିତ୍ରରେ ହରିଣ ମାନେ ଦୌଡ଼ୁଛନ୍ତି, ପିଲାମାନଙ୍କୁ ବୁଝିବା ପାଇଁ ସହଜ ହେବ ବୋଲି। ତ ଏଠି ଆହୁରି କିଛି କାମ ବି ଅଧା ରହିଛି, ଚାଲିଛି। ଏଟା ଇନ୍ଦିରା ଗାନ୍ଧୀ କକ୍ଷ। ଏପଟରେ କ'ଣ ଲେଖା ହେଇଛି? ତଳେ ଗୋଟେ ଭଲ ଜିନିଷଟେ ଲେଖା ହେଇଛି। କ'ଣ ଲେଖା ହେଇଛି? "Save tree, no smoking." ଗଛ ବଞ୍ଚାଅ, ଧୂମ୍ରପାନ କର ନାହିଁ ନା କ'ଣ? ଆପଣମାନେ ବି ଟିକେ ଫଲୋ କରିବେ। ତ ମୁଁ ଯେଉଁ କଥା କହୁଥିଲି, ଏପଟରେ ବି ଦେଖନ୍ତୁ ସ୍କୁଲ କାମ ଚାଲିଛି, କିନ୍ତୁ ସ୍କୁଲରେ ଆଉ ପିଲା ନାହାନ୍ତି ଆଗ ଭଳି। ଆମେ ଯେତେବେଳେ ପଢ଼ୁଥିଲୁ, ସ୍କୁଲ ବହୁତ ପିଲା ଆସୁଥିଲେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତେବେଳେ ବହୁତ ଚାହିଦା ଥିଲା। ଏବେ ତ ପ୍ରାଇଭେଟ୍ ସ୍କୁଲ ବହୁତ ଖୋଲିଗଲାଣି, ଆଉ ସେମିତି ଏତେ ପିଲା ନାହାନ୍ତି। ଏଇଟା ହେଲା ମୁଁ ଯେଉଁ କଥା କହୁଥିଲି, ରେଡ଼୍ କ୍ରସ୍। ଆମେ ଯେତେବେଳେ ଏଇଠି ପଞ୍ଚମ ଷଷ୍ଠ ପଢ଼ୁଥିଲୁ, ତ ଏଇଠି ପ୍ରାର୍ଥନା ହୁଏ, ଏଇଠି ସବୁ ମଧ୍ୟାହ୍ନ ଭୋଜନ ସବୁ ଏଇଠି ହୁଏ। ଏଠି ବି ବହୁତ ଆଗରୁ କରେଣ୍ଟ ଯେତେବେଳେ ନଥିଲା, ବସା ବସି ଲୋକ କରନ୍ତି। ଏଇଠି ବହୁତ ଲୋକ ରେଷ୍ଟ ନିଅନ୍ତି, ବଡ଼ ବଡ଼ ପ୍ରୋଗ୍ରାମ୍ ବି ହୁଏ। ଏବେ ଆଉ ସେମିତି ଏଇ କୋରୋନା ପାଇଁ କିଛି ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ନାହିଁ। ତ ସେଠି ସ୍କୁଲ ଟ୍ୟୁବୱେଲ୍ ଦେଖିପାରୁଥିବେ। ତାପରେ ଯିବା ଟିକେ ଆଗକୁ ବୁଲି ଆସିବା। ଇଏ ଆମ ସ୍କୁଲ ଲାଟ୍ରିନ୍। ସ୍କୁଲ ଆଗଟି ଏଇଟା ହେଲା ଆମର ମେନ୍ ରେଡ଼୍ କ୍ରସ୍ର ମେନ୍ ବାଟ। ମୁଁ ଗଲି ଉପରକୁ, ଗଲା ପରେ ଏଠି ରେଡ଼୍ କ୍ରସ୍ଟି ବନ୍ଦ ଅଛି। ତ ବାତ୍ୟା ଫାତ୍ୟା ଯେତେବେଳେ ହୁଏ, ସେତେବେଳେ ରେଡ଼୍ କ୍ରସ୍ ଖୋଲା ହେବ। ତ ଏଠି ରେଡ଼୍ କ୍ରସ୍ ଫଳକ ଲାଗିଛି। ଏବେ ଉଦ୍ଘାଟିତ ହେଇଥିଲା ନା 2007ରେ ହେଇଥିଲା। କେତେ ବର୍ଷ କଥା ମନେ ପକାନ୍ତୁ, ବହୁତ ବର୍ଷ ହେଇଗଲାଣି। ତ ଟିକେ ଭଙ୍ଗାରୁଜା ହେଇଗଲା, ରିପେୟାରିଂ ବି ହେଉଛି ବର୍ଷକୁ ବର୍ଷ। ଏମିତି ସବୁ କଥା ଆଉ। ତ ଏଠି ସେପଟେ ଗଛ ବୁଛ। ମୁଁ ଭାବୁଛି ନିହାତି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, like, share, comment and subscribe କରିବାକୁ ଜମାରୁ ଭୁଲିବେନି। Thank you, thank you, thanks for watching.